ଆଜିଠାରୁ ବ୍ରହ୍ମପୁରରେ ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ତେବେ ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିର ଛାଡ଼ି ବାପା ଘର ଦେଶୀ ବେହେରା ସାହିକୁ ମା ଯିବେ। ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ମା। ଆଜି ସକାଳେ ଯାତ୍ରା ଆରମ୍ଭ ହୋଇ ନେଇ ସହରବାସୀଙ୍କୁ ଅବଗତ କରାଇବା ଲାଗି ଦେଣ୍ଡୁରା ବଜାଇ ସୂଚନା ଦିଆଯାଇଥିଲା। ପରେ ଦେଶୀ ବେହେରା ବୁଢ଼ୀ ଠାକୁରାଣୀକୁ ଯାଇ ମାଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ଏହା ସହିତ ସାନ ଠାକୁରାଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମାଙ୍କର ଆମନ୍ତ୍ରଣ ପାଇଁ ଶହ ଶହ ଭକ୍ତ ସାମିଲ ହେବେ। ତେବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସ୍ଥାୟୀ ମନ୍ଦିରରେ 28 ତାରିଖ ଯାଏ ପୂଜା ପାଇବେ।
ଆଜି 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ବୋଲିକିରି ଆଜି ଆମେ ପ୍ରଥମେ ବଡ ଠାକୁରାଣୀ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଗଲୁ। ସେଇଠି ତାଙ୍କ ଶାଶୁ ଘରୁ କହିଲୁ ଆମ ଝିଅକୁ ପଠେଇବା ପାଇଁ, ଆଉ ତାଙ୍କେ ସମ୍ମତି ଦେଲେ। ତାପରେ ଆମେ ସାନ ଠାକୁରାଣୀ ମନ୍ଦିରକୁ ଆସିଛୁ, ସେଇଠି ତାଙ୍କୁ ଜଣେଇଲୁ ଆଉ ଝିଅକୁ ପଠେଇବା ପାଇଁ ବୋଲିକିରି ତାଙ୍କେ ମଧ୍ୟ ସମ୍ମତି ଦେଲେ।
ଆମକୁ କହିଲେ କି ଆମେ ଆଜି ରାତିରେ ଆସିକି 12ଟା ପରେ ଆସିବୁ, ମାଆଙ୍କୁ ଇଏ କରି ରଥ ଟିକେ ନେବୁ କହିବାରୁ ଆମେ ଠିକ୍ ଅଛି। ଆଉ ଆମେ ତ ପୂଜା ଅର୍ଚ୍ଚନା ଯେମିତି ନେବା କଥା ହେଉଛି, ଏବେ ଅନ୍ନଭୋଗ ହେବ, ତାପରେ ରାତିରେ ପୁଣି ଆମର ଚତୁର୍ଭୁଜ ଚତୁର୍ଦିଗ ବର୍ଣ୍ଣନା ଇଏ କରାହେବ, ବନ୍ଦନା ହେବ, ତାପରେ ଷୋଡ଼ଶ ପୂଜା ହେବ। ଷୋଡ଼ଶ ପୂଜାର ପରେ ଯାଇକିରି ମାଆଙ୍କର ଆଉଥରେ ଅନ୍ନଭୋଗ ହେବ, ତାପରେ ପୁଣି ମାଆଙ୍କୁ ଆମେ ନିମନ୍ତ୍ରଣ କରିବୁ।
ଆଜି ତ ମା ନିଜର ଶାଶୁଘରୁ ବାପ ଘରୁ ଯିବେ। ଆଉ ମା ଆଜି ଏବେ ଦଶହରା ଆସିଥିଲେ, ସେ ନିମନ୍ତ୍ରଣ କରି ଗଲେ। ପୁଣି ରାତ୍ର 12ଟା ପରେ ସେ ମାଆଙ୍କୁ ନିଜର ସହର ଲୋକମାନଙ୍କୁ ଧରି ବା ଭକ୍ତମାନଙ୍କୁ ଧରି ସେ ମନ୍ଦିରକୁ ଆସି ଆଉ ମନ୍ଦିରରେ ବିଭିନ୍ନ ପ୍ରକାର ଆମର ଚତୁର୍ଦିଗ ବନ୍ଦନ, ଷୋଡ଼ଶ ଉପଚାର ପୂଜା, ତା ସଙ୍ଗେ ସଙ୍ଗେ ମାଆଙ୍କର ଆବାହନ, ଏସବୁ ବିଭିନ୍ନ ପ୍ରକାର ନୀତିକାନ୍ତି ପୂଜାପୂଜି ଅଛି।